କାହିଁକି ରାତିରେ କାକୁଡ଼ି ଖାଇବାକୁ ବାରଣ କରାଯାଏ? ରାତିରେ କାକୁଡ଼ି ଖାଇଲେ କ'ଣ ହେବ? ସାଲାଡ ଏବଂ କାକୁଡ଼ି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କାକୁଡ଼ି ଖାଇବା ଦ୍ୱାରା ଶରୀରରେ ମିନେରାଲ୍ସ ଏବଂ ଭିଟାମିନ୍ ପାଇଥାଏ। କିନ୍ତୁ ଆପଣ କାକୁଡ଼ି ଖାଇବାର ସମ୍ପୂର୍ଣ୍ଣ ଲାଭ କେବଳ ସେତେବେଳେ ଉଠାଇ ପାରିବେ, ଯେତେବେଳେ ଆପଣ ଏହାକୁ ଠିକ୍ ସମୟରେ ଖାଇବା ଆରମ୍ଭ କରିବେ। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ରାତିରେ କାକୁଡ଼ି ଖାଇବା ନିଷେଧ। ରାତିରେ କାକୁଡ଼ି ଏବଂ ପିଆଜ ଖାଇବାଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଏ। ହୁଏତ ଆପଣ ଏହା ପଛର କାରଣ ଜାଣିନଥିବେ। ତେବେ ଆଜି ଆମେ ଆପଣଙ୍କୁ ରାତିରେ କାକୁଡ଼ି ଖାଇବା କାହିଁକି ନିଷେଧ, ସେ ବିଷୟରେ ଜଣାଇବୁ। ଆସନ୍ତୁ ଜାଣିବା ରାତିରେ କାକୁଡ଼ି ଖାଇବାର କ୍ଷତି କ'ଣ ଏବଂ କାକୁଡ଼ି ଖାଇବା ପାଇଁ ଉପଯୁକ୍ତ ସମୟ କ'ଣ। ଯଦି ଆପଣ କାକୁଡ଼ି ଖାଇବାର ସମ୍ପୂର୍ଣ୍ଣ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଦିନରେ କାକୁଡ଼ି ଖାଇବା ଉଚିତ। ତେଣୁ ମଧ୍ୟାହ୍ନ ଭୋଜନରେ କାକୁଡ଼ି ସାମିଲ କରାଯିବା ଉଚିତ। କାକୁଡ଼ି ଖାଇବା ଦ୍ୱାରା ଓଜନ କମିଥାଏ ଏବଂ ଶରୀରରେ ପ୍ରଚୁର ଜଳ ଏବଂ ଅନ୍ୟାନ୍ୟ ଜରୁରୀ ମିନେରାଲ୍ସ ମିଳିଥାଏ। ଏଥିସହିତ ରାତିରେ କାକୁଡ଼ି ଖାଇବା ଦ୍ୱାରା ଅନେକ ପ୍ରକାରର ପେଟ ସମସ୍ୟା ହୋଇପାରେ। ରାତିରେ କାକୁଡ଼ି ଖାଇବାଠାରୁ ଦୂରେଇ ରହିବା ଉଚିତ, କାରଣ କାକୁଡ଼ି ଧୀରେ ହଜମ ହୁଏ ଏବଂ ରାତିରେ ଏହାକୁ ଖାଇବା ଦ୍ୱାରା ପେଟରେ ଭାରି ସମସ୍ୟା ହୋଇପାରେ। ହଜମ ବିଳମ୍ବ ହେବା ଦ୍ୱାରା ଆପଣଙ୍କ ନିଦ ଖରାପ ହୋଇପାରେ। ଅନେକ ସମୟରେ ରାତିରେ କାକୁଡ଼ି ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ଏବଂ ଏସିଡିଟି ହୋଇଥାଏ। ବିଶେଷ କରି ଯେଉଁମାନଙ୍କର ହଜମ ପ୍ରକ୍ରିୟା ଦୁର୍ବଳ ହୋଇଥାଏ, ସେମାନେ ରାତିରେ କାକୁଡ଼ି ଖାଇବା ଉଚିତ ନୁହେଁ। କାକୁଡ଼ି ଖାଇବା ପାଇଁ ଉପଯୁକ୍ତ ସମୟ କ'ଣ? ସକାଳେ କାକୁଡ଼ି ଖାଇବା ଭଲ ବୋଲି ବିବେଚନା କରାଯାଏ। କାକୁଡ଼ି ଖାଇବା ପାଇଁ ଏହା ହେଉଛି ସର୍ବୋତ୍ତମ ସମୟ। ଯଦି ଆପଣ ଚାହାନ୍ତି, ଆପଣ ଜଳଖିଆ ପରେ ଏବଂ ଖାଇବା ପୂର୍ବରୁ କାକୁଡ଼ି ଖାଇପାରିବେ। ଏହିପରି କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କ ପେଟ ପୂର୍ଣ୍ଣ ହେବ ଏବଂ ଆପଣ ଅତ୍ୟଧିକ ଖାଇବାଠାରୁ ଦୂରେ ରହିବେ। କାକୁଡ଼ି ସର୍ବଦା ଦିନବେଳେ ଖାଇବା ଉଚିତ, କାରଣ ଏହା ହଜମ ହେବାକୁ ବହୁତ ସମୟ ଲାଗେ। ଦିନରେ କାକୁଡ଼ି ଖାଇବାର ଲାଭ। ଦିନବେଳେ କାକୁଡ଼ି ଖାଇବା ଶରୀରକୁ ବହୁତ ଲାଭ ଦେଇଥାଏ। କାକୁଡ଼ି ଖାଇବା ଦ୍ୱାରା ମେଟାବୋଲିଜମ ବଢ଼ିଥାଏ ଏବଂ ପେଟ ସହଜରେ ପୂର୍ଣ୍ଣ ରହିଥାଏ। କାକୁଡ଼ିରେ 95% ଜଳ ରହିଥାଏ, ଯାହା ଶରୀରକୁ ହାଇଡ୍ରେଟ୍ ରଖେ। ଓଜନ ହ୍ରାସ ପାଇଁ କାକୁଡ଼ି ସାଲାଡ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ। କାକୁଡ଼ିରେ ଭିଟାମିନ୍ ସି, ବିଟା କ୍ୟାରୋଟିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କାକୁଡ଼ିରେ କ୍ୟାଲସିୟମ ମଧ୍ୟ ମିଳିଥାଏ, ଯାହା ଆମ ହାଡ଼କୁ ଶକ୍ତିଶାଳୀ କରିଥାଏ। Bureau report, Odia express.